ତାଙ୍କର ମୁଁ ଜୀବନୀ ଲେଖି ସାରିଛି ସାନ୍ତାଳୀରେ। ଆଉ କାଲି ସିଏ, ମୁଁ ଯେତେବେଳେ ଲାଷ୍ଟ ଟାଇମ୍ ଯେତେବେଳେ ଫେବୃଆରୀରେ ଆସିଥିଲେ, ସେତେବେଳେ ତାଙ୍କୁ ମୁଁ ଦେଖେଇଥିଲି। ଆଉ ସିଏ କହିଲେ, ତୁ କ'ଣ ଲେଖିଛୁ ସେଇଟା ତ ମୁଁ ଜାଣିନି, କିନ୍ତୁ ବହିଟା ଛାପିବା ପୂର୍ବରୁ ମୋତେ ଥରେ ଦେଖେଇବୁ। ମୁଁ ଦିଲ୍ଲୀ ଯାଇଥିଲି, ସେତେବେଳେ ଦେଖା ହେଇପାରିଲାନି, ସେ କେରଳ ପଳେଇଗଲେ। ତେଣୁ ଏଥର ଦେଖା ହେଲା ପରେ କାଲି ମୁଁ ତାଙ୍କୁ ଦେଖା କରିବି। ସେ ହଁ ମାରି ସାରିଲା ପରେ ତାଙ୍କର ବାୟୋଗ୍ରାଫି ପ୍ରଥମେ ମୁଁ ଯେଉଁ ସାନ୍ତାଳୀରେ କରିଛି ସେଇଟାକୁ ମୁଁ ପ୍ରକାଶ କରିବି, ତାପରେ ମୁଁ ତାକୁ ଓଡ଼ିଆରେ କରିବି, ତାପରେ ବିଭିନ୍ନ ଭାଷାରେ ସେଇଟା ହେବ। ଆମରି ସବୁ ଅଛନ୍ତି, ହିନ୍ଦୀରେ କରିଦେବେ, ଇଂରାଜୀରେ କରିଦେବେ, ଏଇ ଆଶା ମୋର ରହିଛି। ଏବଂ ଆମର ଯେହେତୁ ଆମ ମାଟିର କନ୍ୟା, ଆମେ ଯଦି ତାଙ୍କ ପାଇଁ ନ କରିବା ଆଉ କିଏ କରିବ?
ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜ ଜନ୍ମ ମାଟିରେ ପାଦ ଦେଇଛନ୍ତି, ଆଉ ସେ ପ୍ରଥମେ ନିଜ ଗାଁର ଗୋସାଣୀକୁ ଯାଇକି ଦେବୀଙ୍କୁ ଦର୍ଶନ କରିଛନ୍ତି। କ'ଣ ଏଇ ଗୋସାଣୀ ପରମ୍ପରା ଆଉ ଆଦିବାସୀଙ୍କର ଏହି ଗୋସାଣୀ ପରମ୍ପରାରେ କ'ଣ ରହିଛି ନୀତି ଆଉ ନିୟମ, ସିଧାସଳଖ ପ୍ରତିକ୍ରିୟା ନେବା ଆଉ ତାଙ୍କଠୁ ଜାଣିବା। ଆମ ସହିତ ଅଛନ୍ତି ପଦ୍ମଶ୍ରୀ ଡକ୍ଟର ଦମୟନ୍ତୀ ବେସ୍ରା, ଯିଏକି ସାନ୍ତାଳୀ ଲେଖିକା। ପ୍ରତିକ୍ରିୟା ନେଇଯିବା ଏଇ ଗୋସାଣୀ ଯେଉଁ ପରମ୍ପରା କ'ଣ ରହିଛି ଏ ପରମ୍ପରା। ଆଜ୍ଞା, ଏଇଟା କ'ଣ ଆଉ କ'ଣ ନିୟମ ରହିଛି ଆଉ ଆପଣ କେତେ ଖୁସି?
ମୁଁ ତ ବହୁତ ଖୁସି, କାହିଁକି ନା ଦୀର୍ଘ ଦିନ ପରେ ସିଏ ଆମ ମୟୂରଭଞ୍ଜ ମାଟିକୁ ଆସିଛନ୍ତି, ତାଙ୍କ ଗାଁକୁ ଫେରି ଆସିଛନ୍ତି। ସତେ ଯେମିତି ସେ ଗୋସାଣୀର ମାଝି ବାବା ତାଙ୍କୁ ଡାକିଲେ, ମୋର ଏମିତି ମନେ ହେଲା। ଆମ ପରମ୍ପରାରେ ରହିଛି, ଆମର ଯେଉଁ ଧାର୍ମିକ ପରମ୍ପରା, ସେଇ ଯେଉଁ ଗୋସାଣୀକୁ ମଝି ଥାନ ବୋଲି କୁହନ୍ତି। ଆଉ ସେ ମଝି ଥାନ ହେଉଛି ଗୋଟେ ପିଢ଼ିର ପ୍ରତୀକ। ଯେତେ ମାଝି ରୁହନ୍ତି ସେମାନଙ୍କ ପାଇଁ ସେଠି ଗୋଟେ ଥାକ ରହିଥାଏ। ଗୋସାଣୀ ଗୋଟେ ଏମିତି ଗୋଲାକାର ଚାଳିଆ ହେଇଥାଏ ଆଉ ଗୋଟେ ଖୁଣ୍ଟ ସେଠି ଥାଏ। ସେଇଠି ସେ ମାଝି ହାଡ଼ାମ ବଙ୍ଗା ରହିଥାନ୍ତି। ଆମ ବିଶ୍ୱାସ ଅନୁସାରେ, ସାନ୍ତାଳ ବିଶ୍ୱାସ ଅନୁସାରେ ରହିଛି, ଯେଉଁମାନେ ମୃତ୍ୟୁବରଣ କରନ୍ତି ସେମାନେ ପରବର୍ତ୍ତୀ ସମୟରେ ହାପଡ଼ାମ ବଙ୍ଗା ହେଇଯାଆନ୍ତି। ପିତୃପୁରୁଷଙ୍କୁ ଆମେ ପୂଜା କରୁ। ତେଣୁ ମାଝି ଯିଏ, ଗ୍ରାମର ମୁଖିଆ ଯିଏ, ସିଏ ହେଉଛନ୍ତି ଗ୍ରାମର ପ୍ରଥମ ପ୍ରତିଷ୍ଠାତା ଏବଂ ସିଏ ଗ୍ରାମବାସୀଙ୍କର ସୁଖ ଦୁଃଖ, ହାନି ଲାଭ, ଜନ୍ମ ମୃତ୍ୟୁ ସବୁ କଥାକୁ ସିଏ ବୁଝନ୍ତି। ଯେହେତୁ ଗ୍ରାମର ମଙ୍ଗଳ ପାଇଁ, ଗ୍ରାମବାସୀଙ୍କର ମଙ୍ଗଳ ପାଇଁ ସିଏ ସଦା ସର୍ବଦା ଚେଷ୍ଟିତ ଏବଂ ତାଙ୍କ ଜୀବନ ସାରା ସିଏ ସେ କାମ କରିଥାନ୍ତି। ସେଇଥିପାଇଁ ମୃତ୍ୟୁ ପରେ ତାଙ୍କର ସ୍ଥାନ ସେଇଠି ରହିଥାଏ। ଏବଂ ସେଇଟା କେବଳ ସେତିକି ନୁହଁ, ଆମ ସଂସ୍କୃତିର ସେଇଟା ଗୋଟେ ଚିହ୍ନ ଏବଂ ଗାଁର ସେଇଟା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ଯେଉଁଠିକି ଗାଁର ଝିଅଟିଏ ଯେତେବେଳେ ବାହା ହେଇକି ଯାଏ, ସିଏ ସେ ଗୋସାଣୀରେ ମୁଣ୍ଡିଆ ମାରିକି ଯାଇଥାଏ। ପୁଣି ବୋହୂଟେ ଯେତେବେଳେ ଆସେ, ସେତେବେଳେ ମଧ୍ୟ ସେଇଠି ମୁଣ୍ଡିଆ ମାରିଥାଏ। ତେଣୁ ମୁଁ ଆଜି ବହୁତ ଖୁସି ଯେ ଆମର ମହାମହିମ ରାଷ୍ଟ୍ରପତି ମହୋଦୟା ଭାରତର ସର୍ବୋଚ୍ଚ ପଦବୀରେ ଥାଇ ମଧ୍ୟ ସେ ସଂସ୍କୃତିକୁ ସେ ସମ୍ମାନ ଦେଇଛନ୍ତି, ସେ ପରମ୍ପରାକୁ ସେ ସମ୍ମାନ ଦେଇଛନ୍ତି ଏବଂ ଏଇଥିରୁ ଆମକୁ ଗୋଟେ ସେ ମେସେଜ ଦେଉଛନ୍ତି ଯେ ପ୍ରକୃତରେ ଗାଁ ହେଉଛି ଆମର ଅତି ନିଜର ଏବଂ ଆମେ ଗାଁକୁ ଭଲ ପାଇବା, ଗାଁର ପରମ୍ପରାକୁ ଭଲ ପାଇବା। ଏଇ ମେସେଜ ସିଏ ଦେଉଛନ୍ତି ଯେ ଆମେ ଯେତେ ବଡ଼ ହେଲେ ବି ଆମେ ଆମ ଗାଁକୁ ଭୁଲିବାନି, ଆମ ପରମ୍ପରାକୁ ଭୁଲିବାନି, ଆମ ସଂସ୍କୃତିକୁ ଭୁଲିବାନି ଏବଂ ଏହା ହିଁ ହେଉଛି ଆମର ପରିଚୟ। ତେଣୁ ସେ ଯେଉଁ ଶ୍ରଦ୍ଧା ତାଙ୍କର ରହିଛି, ଏଇଟା କେବଳ ଏଇ ସମ୍ପ୍ରଦାୟ ପାଇଁ, ସାନ୍ତାଳ ସମ୍ପ୍ରଦାୟ ପାଇଁ ଏଇ ମେସେଜ ନୁହଁ, ସାରା ଭାରତବର୍ଷକୁ ସିଏ ଗୋଟେ ମେସେଜ ଦେଉଛନ୍ତି ୟାରି ମାଧ୍ୟମରେ, ଆମେ କିଭଳି ଭାବରେ ନିଜେ ଯେଉଁଠି ଜନ୍ମ ହେଇଛେ ସେଇ ଜନ୍ମ ମାଟିକୁ ଆମେ ଭଲ ପାଇବା, ସେଠି ଯେଉଁ ପରମ୍ପରା ଅଛି ତାକୁ ଆମେ ଭଲ ପାଇବା। ଆଉ ମୋର ମନେ ହେଉଛି ଏସବୁ ମହାମହିମ ଯେଭଳି ଭାବରେ ପ୍ରତିପାଳନ କରୁଛନ୍ତି, ତାକୁ ଦେଖିକି ନିଶ୍ଚିତ ଭାବରେ ସମସ୍ତେ ଉତ୍ସାହିତ ହେଉଥିବେ, ଗୋଟେ ପ୍ରେରଣା ପାଉଥିବେ ଯେ ଏତେ ବଡ଼ ପଦବୀରେ ଥାଇ ମଧ୍ୟ ଆମେ ଗାଁକୁ ଭୁଲି ପାରିବା ନାହିଁ, ଗାଁର ପରମ୍ପରାକୁ ଭୁଲି ପାରିବାନି। ଏଇ ମେସେଜ ସିଏ ଦେଉଛନ୍ତି ତାରି ମାଧ୍ୟମରେ। ଆମ ସଂସ୍କୃତିରେ ଯାହା ରହିଛି ଭୂମିକା, ସେସବୁକୁ ସେ କେବେ ଭୁଲି ପାରିବେ ନାହିଁ, ତା ସହିତ ସିଏ ଜଡ଼ିତ ଅଛନ୍ତି। ଆଉ ଏଇଟା ହିଁ ହେଉଛି ସବୁଠୁ ବଡ଼ ମେସେଜ ଗୋଟେ ସମସ୍ତଙ୍କ ପାଇଁ ଏଇଟା।
ମ୍ୟାଡ଼ାମ୍, ଏତେ ସୁନ୍ଦର ପରମ୍ପରା ଆପଣ କହିଲା ବେଳକୁ ମୋ ଲୋମ ଟାଙ୍କୁରି ଯାଉଛି। ଆପଣଙ୍କ ନିଜ ମନ କ'ଣ ଆସୁଛି, ଏତେ ସୁନ୍ଦର ମହାମହିମ ରାଷ୍ଟ୍ରପତି ଏ ପରମ୍ପରାକୁ ଆଜି ଲିଭେଇଛନ୍ତି?
ମୋତେ ବି, ମୁଁ ଯେତେବେଳେ କହୁଛି ମୋର ବି ସେତେବେଳେ ଲୋମ ଟାଙ୍କୁରି ଉଠୁଛି ଯେ ଏତେ ସୁନ୍ଦର ସୁନ୍ଦର ପରମ୍ପରା ସବୁ ରହିଛି, ଯେଉଁ ମେସେଜ ରହିଛି, ଯେଉଁ ମୁଖିଆ ଯିଏ ରହିଛନ୍ତି, ମାନେ ସେ ମୁଖିଆକୁ କେମିତି ସମ୍ମାନ ଦିଆଯାଉଛି, ମାନେ ସେତେବେଳେର ଯେଉଁ ପରମ୍ପରା ବର୍ତ୍ତମାନ ବି ସେଇଟା ବଜାୟ ରଖିଛୁ ଆମେ ଏବଂ ସେଇ ବିଶ୍ୱାସ। ଆଉ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ସେ ପ୍ରଥମ ବାହାରିଲେ ରାଷ୍ଟ୍ରପତି ପଦବୀ ପାଇଁ, ସେ ଯେତେବେଳେ ପ୍ରଚାର କରିବା ପାଇଁ ପ୍ରଥମ ବାହାରିଲେ, ସେତେବେଳେ ବି ସେ ଗୋସାଣୀରେ ଯାଇକି ମୁଣ୍ଡିଆ ମାରିଥିଲେ। ତାପରେ ସେ ଜାହିରା ପୀଠକୁ ଯାଇଥିଲେ। ଜାହିରା ପୀଠରେ ଯେଉଁ ତିନି ଠାକୁର ଅଛନ୍ତି, ଯେଭଳି ଆମର ଶ୍ରୀମନ୍ଦିରରେ ତିନି ଠାକୁର ଅଛନ୍ତି, ସେମିତି ଜାହିରା ପୀଠରେ ବି ତିନି ଠାକୁର ଅଛନ୍ତି, ମାରାଙ୍ଗବୁରୁ, ଜାହେରାୟ ଆଉ ମଣେକ। ସେଇଠି ସେ ଯାଇକି ପ୍ରାର୍ଥନା କରିଥିଲେ, ମୁଣ୍ଡିଆ ମାରିଥିଲେ ଏବଂ ଫେରି ଆସିଲା ପରେ ସିଏ ପୁଣି ପୁନର୍ବାର ସେଇଠି ନିଜକୁ ସମର୍ପି ଦେଉଛନ୍ତି ଯେ ହେ ଗୋସେଇଁ, ମୁଁ ଏତେ ଦିନ ଧରି ଦୂରରେ ଥିଲି, ମୋତେ ଭଲରେ ରଖିଥିଲ। ଆମ ଭାଷାରେ ଗୋଟେ କଥା ଅଛି, ଯିଏ ଯୁଆଡ଼େ ଯାଇଛି ତା ଗୋଡ଼ ହାତ ଲୁହା ଭଳି ଟାଣ ରହିଥାଉ, ଅର୍ଥାତ୍ ସିଏ ସମ୍ପୂର୍ଣ୍ଣ ଭଲ ରହୁ, ସୁସ୍ଥ ରହୁ, ଦେହରେ ମନରେ ସିଏ ସୁସ୍ଥ ରହୁ। ଆଉ ସେଇଥିପାଇଁ ବୋଧେ ସିଏ ସେଇଠି ଯାଇଥିଲେ ଯେ ହେ ପ୍ରଭୁ, ହେ ଈଶ୍ୱର, ମୁଁ ତ ଏତେ ଦିନ ବାହାରେ ରହିଥିଲି, ତୁମଠାରୁ ଦୂରରେ ରହିଥିଲି, ମୁଁ ପୁଣି ପୁନର୍ବାର ତୁମ ପାଖକୁ ଫେରି ଆସିଲି। ଏଇ ଯେଉଁ ମେସେଜ, ଏଇ ଯେଉଁ ମନୋଭାବ ମନ ଭିତରେ, ଏଇଟା ସମସ୍ତଙ୍କର ରହୁ, ସମସ୍ତଙ୍କର ରହିବା ଦରକାର ଏବଂ ଏହାକୁ ଆମେ ସମ୍ମାନ ଦେବା। ଆଉ ତା ସହିତ ଯେହେତୁ ସିଏ ଜଣେ ଭାରତର ମୁଖ୍ୟ, ସିଏ ଯେତେବେଳେ ଏତେ ବଡ଼ ମେସେଜ ଦେଉଛନ୍ତି, ଆମେ କାହିଁକି ଏଟାକୁ ଗ୍ରହଣ ନ କରିବା? ଆମେ ବେଶୀ ପାଠ ପଢ଼ିଲେ ବାହାରକୁ ପଳେଇ ଯାଉଛେ, ଗାଁ ମାଟିକୁ ଭୁଲି ଯାଉଛେ, ପରମ୍ପରାକୁ ଭୁଲି ଯାଉଛେ। ସେଥିପାଇଁ ସିଏ ଆଉ ଥରେ ଆମକୁ ସଚେତନ କରେଇ ଦେଉଛନ୍ତି ଯେ ଏ ପରମ୍ପରାକୁ ଆମେ ଭୁଲିବା ନାହିଁ, ଏ ପରମ୍ପରାରେ ହିଁ ଆମର ସବୁକିଛି ଜୀବିତ ହେଇକି ରହିଛି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ବାହାଘର ହୁଏ, ପୁଅର ହଉ କିମ୍ବା ଝିଅର ହଉ, ସେ ଗୋସାଣୀରେ ଯାଇକି ପ୍ରଥମେ ତିନି ଘେରା ନାଚ ହୁଏ, ତାପରେ ଯାଇକି ସେ ବାହା ହେବା ପାଇଁ ପ୍ରସ୍ତୁତ ହୁଏ। ମାନେ ଗାଁ ସହିତ, ସଂସ୍କୃତି ସହିତ, ମଣିଷର ଯେଉଁ ମନୋଭାବ ଯେଉଁ ରହିଛି, ସେସବୁ ସହିତ ସେ ଗୋସାଣୀର ସମ୍ପର୍କ ଅଛି। ସିଏ ହିଁ ସମସ୍ତଙ୍କୁ ଏକାଠି ଯୋଡ଼ି ଦେଉଛି।
ମ୍ୟାଡ଼ାମ୍, କୁହାଯାଏ କି ଆପଣଙ୍କର ସିଏ ସମ୍ପର୍କୀୟ, ଆପଣ କେବେଠୁ ଚିହ୍ନିଲେ, ତାଙ୍କ ସଂସ୍ପର୍ଶରେ କେବେଠୁ ଆସିଲେ?
ମୁଁ ତ ତାଙ୍କ ସହିତ ଯେତେବେଳେ ରମାଦେବୀରେ ପଢ଼ୁଥିଲି, ସେତେବେଳଠୁ ତାଙ୍କ ସହିତ ମୁଁ ବେଶୀ ଭାବରେ ଜଡ଼ିତ ହେଲି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ପରସ୍ପର, ମାନେ ସିଏ ବି ଚାକିରି କରିଥିଲେ, ମୁଁ ବି ଚାକିରି କଲି। ପ୍ରକୃତରେ ମୋର ଯେତେବେଳେ ଫୁଲବାଣୀ ଟ୍ରାନ୍ସଫର୍ ହେଇଥିଲା, ସେତେବେଳେ ସିଏ ପୁଣି ମନ୍ତ୍ରୀ ହେଲେ। ଆଉ ତା ପରଠୁ ମାନେ ସମ୍ପର୍କ ଏତେ ନିବିଡ଼ ହେଇଯାଇଛି ଯେ ବର୍ତ୍ତମାନ ମୁଁ କ'ଣ କହିବି, ସିଏ ତ ଦୂରରେ ଅଛନ୍ତି, ଆମେ କିନ୍ତୁ ପରସ୍ପରକୁ କିଭଳି ଭାବରେ ଆମର ଆତ୍ମୀୟତା ରହିଛି, ସେଇଟା ତ ଅନୁଭବ ହିଁ କହିପାରିବ।
ଗୋଟେ ବହି ଲେଖୁଥିଲେ ଆପଣ ତାଙ୍କ ଉପରେ?
ତାଙ୍କର ମୁଁ ଜୀବନୀ ଲେଖି ସାରିଛି ସାନ୍ତାଳୀରେ। ଆଉ କାଲି ସିଏ, ମୁଁ ଯେତେବେଳେ ଲାଷ୍ଟ ଟାଇମ୍ ଯେତେବେଳେ ଫେବୃଆରୀରେ ଆସିଥିଲେ, ସେତେବେଳେ ତାଙ୍କୁ ମୁଁ ଦେଖେଇଥିଲି। ଆଉ ସିଏ କହିଲେ, ତୁ କ'ଣ ଲେଖିଛୁ ସେଇଟା ତ ମୁଁ ଜାଣିନି, କିନ୍ତୁ ବହିଟା ଛାପିବା ପୂର୍ବରୁ ମୋତେ ଥରେ ଦେଖେଇବୁ। ମୁଁ ଦିଲ୍ଲୀ ଯାଇଥିଲି, ସେତେବେଳେ ଦେଖା ହେଇପାରିଲାନି, ସେ କେରଳ ପଳେଇଗଲେ। ତେଣୁ ଏଥର ଦେଖା ହେଲା ପରେ କାଲି ମୁଁ ତାଙ୍କୁ ଦେଖା କରିବି। ସେ ହଁ ମାରି ସାରିଲା ପରେ ତାଙ୍କର ବାୟୋଗ୍ରାଫି ପ୍ରଥମେ ମୁଁ ଯେଉଁ ସାନ୍ତାଳୀରେ କରିଛି ସେଇଟାକୁ ମୁଁ ପ୍ରକାଶ କରିବି, ତାପରେ ମୁଁ ତାକୁ ଓଡ଼ିଆରେ କରିବି, ତାପରେ ବିଭିନ୍ନ ଭାଷାରେ ସେଇଟା ହେବ। ଆମରି ସବୁ ଅଛନ୍ତି, ହିନ୍ଦୀରେ କରିଦେବେ, ଇଂରାଜୀରେ କରିଦେବେ, ଏଇ ଆଶା ମୋର ରହିଛି। ଏବଂ ଆମର ଯେହେତୁ ଆମ ମାଟିର କନ୍ୟା, ଆମେ ଯଦି ତାଙ୍କ ପାଇଁ ନ କରିବା ଆଉ କିଏ କରିବ? ରାଷ୍ଟ୍ରପତିଙ୍କର ଆଜି ଯେଉଁ କାର୍ଯ୍ୟକ୍ରମ, ସେଇଥିରେ ମୁଁ ଦେଖିଲି ଯେ ମଣିଷ ଯେତେ ଦୂରରେ ଥାଉ, ଯେତେ ବଡ଼ ପଦବୀରେ ଥାଉ, ଗାଁ ମାଟି ତା ପାଇଁ ଅତି ଆପଣାର। ଆଉ ଗାଁ ମାଟି ସତେ ଯେମିତି ତାକୁ ମାନେ ତାଙ୍କୁ ବାରମ୍ବାର ଡାକୁଛି। ତା ସହିତ ସେ ଯେଉଁ ଗାଁରେ ବୋହୂ ହେଇକି ଥିଲେ, ସେଇ ଗାଁରେ ସେ ଯେଉଁ ଆବାସିକ ବିଦ୍ୟାଳୟ ପ୍ରତିଷ୍ଠା କରିଛନ୍ତି, ଏହା ଗୋଟେ ମେସେଜ ଦେଉଛି ଯେ ସିଏ ଶିକ୍ଷାକୁ ପ୍ରାଧାନ୍ୟ ଦେଉଛନ୍ତି। କାରଣ ଶିକ୍ଷା ନହେଲେ ମଣିଷ ଆଗକୁ ବଢ଼ିପାରିବ ନାହିଁ। କେବଳ ଶିକ୍ଷା ସହିତ ପୁଣି ଅନ୍ୟାନ୍ୟ ଯାହା ସବୁ ସିଏ ଆଜି ଉଦ୍ଘାଟନ କଲେ, ସେଇଥିରେ ଯେଉଁ ଦକ୍ଷତା ବିକାଶ ଇତ୍ୟାଦି ରହିଛି, ସେଥିରେ ସିଏ ଆମକୁ ସୂଚନା ଦେଉଛନ୍ତି ପାଠ ପଢ଼ିବା ସହିତ ଆମର ଅନ୍ୟାନ୍ୟ ଦକ୍ଷତା ମଧ୍ୟ।
ଆପଣମାନେ ଶୁଣୁଥିଲେ ଆଦିବାସୀଙ୍କର ଏଇ ଗୋସାଣୀ ପରମ୍ପରା। ଆଉ ୟାରି ଭିତରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସୁନ୍ଦର ମେସେଜଟିଏ ଦେଇଛନ୍ତି, ଆମେ ଯେତେ ଉପରକୁ ଯେତେ ଦୂରକୁ ଗଲେ କାହିଁକି ନା ତାପରେ ମଧ୍ୟ ଗାଁର ଯେଉଁ ନୀତି ଆଉ ପରମ୍ପରା ତାକୁ କେବେ ଭୁଲିବାନି। ଆମେ ସମସ୍ତେ ଏକ ଆଉ ସମସ୍ତେ ଏକତ୍ର ହେଇକି ନିଜ ନିଜ ଉନ୍ନତିରେ ସହଯୋଗ କରିବା। ବାରିପଦାରୁ ମାଣିକଲାଲ ପାଣି, ଓଟିଭି।